ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ଆଉ ଗୋଟିଏ ବଡ଼ ଭର୍ତ୍ତି ଆସିଛି, ଯାହାକି IDBI bank ତରଫରୁ, ଯେଉଁଥିରେ କି ଆପଣଙ୍କର ଭେକାନ୍ସି ରହୁଛି 500 ପଦବୀ। ଆଉ ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆମର ଯେଉଁ 30ଟା ଯାକ ଜିଲ୍ଲା ରହିଛି, 30ଟା ଯାକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍। ତେଣୁ ଏମିତି ସୁଯୋଗ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଏପ୍ରିଲ 15 ତାରିଖ ପୂର୍ବରୁ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ଗୋଟେ ବଡ଼ ନିଯୁକ୍ତି ସୁଯୋଗ ରହିଛି। ପ୍ରଥମେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଜବ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ନିଯୁକ୍ତିଟି ଆସିଛି IDBI bank ତରଫରୁ, ଯେଉଁଥିରେ କି ହ୍ୟୁଜ୍ ଭେକାନ୍ସି ରହିଛି, 500 ଭେକାନ୍ସି ରହିଛି। ଏଠି ଆପଣ ଦେଖିପାରୁଥିବେ, ଅନରିଜର୍ଭ ପାଇଁ ରହିଛି 228ଟି, SC ପାଇଁ ରହିଛି 75ଟି, ST ପାଇଁ ରହିଛି 37ଟି, OBC ପାଇଁ 135ଟି ଏବଂ EWS ପାଇଁ ରହିଛି 25ଟି। ତ ମୋଟରେ 65 ପଦବୀ ରହିଛି। ତେଣୁ ଆପଣମାନଙ୍କ ପାଖରେ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ଏହି ସୁଯୋଗକୁ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଏବଂ ପଦବୀ କଥା ଯଦି କହିବା, ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ଆଉ ଥରେ କହି ରଖୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ବାହାରିଛି। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ମେନ୍ କଥା ହେଲା, ଏଥିପାଇଁ କ୍ୱାଲିଫିକେସନ୍ ରହିଛି କେବଳ ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କୁ 60% ରଖିବାକୁ ପଡ଼ିବ ଏବଂ ଆପଣ ଯଦି SC, ST କିମ୍ବା PWD candidates, ତାହେଲେ ଆପଣଙ୍କୁ 55% ନିହାତି ଭାବରେ ଗ୍ରାଜୁଏସନ୍ରେ ରଖିଥିବା ଦରକାର। ତା ସହିତ ଆପଣ ଯଦି ଗ୍ରାଜୁଏସନ୍ର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି, ମନେକର ଆପଣ ବିଟେକ୍ କିମ୍ବା MBA, MCA ଯଦି ଏମିତି ବି କୋର୍ସ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ ଏବଂ ନିହାତି ଭାବରେ ଆପଣ ଆବେଦନ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ କହିବି, ଆପଣ ଆବେଦନ କରନ୍ତୁ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ରହୁଛି 21ରୁ 28 ବର୍ଷ ମଧ୍ୟରେ ରହୁଛି ଏବଂ SC, ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତେଣୁ ନିହାତି ଭାବରେ ଆପଣମାନେ ଏଲିଜିବଲ୍ ଯଦି ହେଉଛନ୍ତି, ଆବେଦନ କରନ୍ତୁ। ଏବଂ ଆବେଦନ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି ଆପଣଙ୍କର www.idbi.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଯାହାକି 29 ମାର୍ଚ୍ଚ 2019। ଆପଣଙ୍କର ଅଲରେଡ଼ି 29 ମାର୍ଚ୍ଚରୁ ଆବେଦନ ଆରମ୍ଭ ହୋଇଗଲାଣି। ତେଣୁ ଆପଣମାନେ ଆବେଦନ କରାଇ ନିଅନ୍ତୁ। ଏବଂ ଆବେଦନର ଶେଷ ତାରିଖ ରହୁଛି 15 ଏପ୍ରିଲ 2019। ତେଣୁ ଏହି ଭିତରେ ଆପଣଙ୍କୁ ନିହାତି ଭାବରେ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଜେନେରାଲ OBC ମାନଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏବଂ SC, ST, PWD ମାନଙ୍କୁ 150 ଟଙ୍କା, ଅର୍ଥାତ୍ 150 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଏଇ ନିଯୁକ୍ତିରେ ଭଲ ମଧ୍ୟ ସାଲାରୀ ପ୍ୟାକ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି 40,000 ଟଙ୍କା ଆପଣମାନଙ୍କ ପାଇଁ ରହିଛି ସାଲାରୀ ପ୍ୟାକ୍। ଗୋଟେ ଭଲ ସାଲାରୀ ମଧ୍ୟ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଆଉ ଆପଣ ଆବେଦନ କଲା ପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ପରେ ଆପଣଙ୍କର ହେବ ଇଣ୍ଟରଭ୍ୟୁ। ତ ଏଇ ଦୁଇଟି ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଆପଣ ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ। ଇଣ୍ଡିଆର କୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରନ୍ତି। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିରେ ଫେସବୁକ୍, ହ୍ୱାଟ୍ସଆପ୍ରେ ନିହାତି ଭାବରେ ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଧନ୍ୟବାଦ।